ରୋଗୀଙ୍କ ଜୀବନ ରକ୍ଷା ପାଇଁ ଅଭିନବ ଉଦ୍ୟମ। ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରୁ ଏୟାରପୋର୍ଟ ଯାଏଁ କରାଗଲା ଗ୍ରୀନ୍ କରିଡର। 6 ମିନିଟ୍ରେ ପହଞ୍ଚିଲା ଆମ୍ବୁଲାନ୍ସ। ରୋଗୀଙ୍କୁ ନିଆଯିବ ହାଇଦ୍ରାବାଦ। ରାଜ୍ୟରେ କମୁଛି କରୋନା ସଂକ୍ରମଣ ହାର, ହେଲେ କମୁନାହିଁ ମୃତ୍ୟୁ ସଂଖ୍ୟା। ଦିନକରେ ଗଲା 18 ଜୀବନ, 1793 ପଜିଟିଭ। ରାଜ୍ୟରେ ମୃତ୍ୟୁ ସଂଖ୍ୟା 1214କୁ ବୃଦ୍ଧି। ମହାମାରୀ କରୋନାର ପ୍ରକୋପ, ଦେଶରେ ଦିନକରେ 690 ମୃତ୍ୟୁ ଓ 54,364 ପଜିଟିଭ। ଦେଶରେ ମୋଟ ମୃତ୍ୟୁ ସଂଖ୍ୟା 1,17,300 ଉପରେ। ମୟୂରଭଞ୍ଜ ଉଦଳାରେ ଜଣେ ଯୁବକଙ୍କୁ ପିଟି ପିଟି ହତ୍ୟା ଅଭିଯୋଗ। ଶିକାରୀ ସନ୍ଦେହରେ ବନ ବିଭାଗ କର୍ମଚାରୀଙ୍କ ନିସ୍ତୁକ ମାଡ଼ରେ ମୃତ୍ୟୁ ହୋଇଥିବା କହିଲେ ପରିବାର। ଫରେଷ୍ଟ ଅଫିସ ଘେରାଉ କରି ଉତ୍ତ୍ୟକ୍ତ ଲୋକଙ୍କ ଭଙ୍ଗାରୁଜା। ବିହାର ବିଧାନସଭା ନିର୍ବାଚନ, ସାସାରାମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରଚାର। କୋଭିଡ ପରିଚାଳନା ପାଇଁ ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କୁ ପ୍ରଶଂସା। ପୂର୍ବରୁ ଲାଲୁ ସରକାରଙ୍କୁ କଲେ ଭର୍ତ୍ସନା। ଶାରଦୀୟ ଦୁର୍ଗାପୂଜାର ଆଜି ପବିତ୍ର ମହାସପ୍ତମୀ। ହୋମଯଜ୍ଞ ମନ୍ତ୍ରପାଠ ସହିତ କୋଭିଡ ନିୟମରେ ଚାଲିଛି ମହାମାୟୀଙ୍କ ପୂଜା। ଏଥର ବିନା ଭକ୍ତରେ ନିରାଡମ୍ବର ଏହି ମଣ୍ଡପରେ ମାଙ୍କ ଆବାହନ। ଚର୍ଚ୍ଚାରେ ମହାରାଷ୍ଟ୍ର ଚନ୍ଦ୍ରପୁର ଜିଲ୍ଲାର ଡାକ୍ତର ରାମଚନ୍ଦ୍ର ଦାଣ୍ଡେକର। 87 ବର୍ଷ ବୟସରେ ମଧ୍ୟ ସାଇକେଲରେ ବୁଲି ବୁଲି କରୁଛନ୍ତି ମାଗଣା ଚିକିତ୍ସା। 50 ବର୍ଷ ହେଲା ଚାଲିଛି ଲୋକଙ୍କ ସେବା।